ନମସ୍କାର, ପ୍ରୟାସ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସେ ଜଗତର ନାଥ ଜଗନ୍ନାଥ ବର୍ଷକୁ ଥରେ ରଥରେ ଭକ୍ତଙ୍କୁ ଦର୍ଶନ ପାଇଁ ଆସିଥାନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଜୋରଦାର ଚାଲିଛି। ତିନି ରଥର 15 ତୁମରେ ପହି ସଂଯୋଗ କରାଯାଇଛି। ତାଳଧ୍ୱଜ ରଥର 14 ତୁମ୍ବା ମଧ୍ୟରୁ 5ଟିରେ ପହି ଲଗାଯାଇଛି ଓ 2ଟିରେ ଅରସଂଯୋଗ କରାଯିବା ସହ ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇଛି। 8 ଗୋଟି ତୀଖଗୁଜ ଓ 12 ଗୋଟି କୁଡ଼ୁକା ପାଇଁ କାଠ ଚଉପଟ କରାଯାଇଛି। 11 ଗୋଟି ସାଲଗୁଜ ଏବଂ 9ଟି ଜଳଯନ୍ତ୍ର ନିର୍ମାଣ ଶେଷ ହୋଇଛି। ନନ୍ଦିଘୋଷ ରଥର 16 ତୁମ୍ବ ମଧ୍ୟରୁ 5ଟିରେ ପହି ସଂଯୋଗ କରାଯିବା ସହ କଳସା କରାଯାଇଛି। 9 ଗୋଟି ଜଳଯନ୍ତ୍ର ମଧ୍ୟରୁ 5ଟି ଶେଷ ହୋଇଛି। 3 ଗୋଟି ତୀଖଗୁଜ ଓ 11ଟି କୁଡ଼ୁକା ନିର୍ମାଣ କରାଯାଇଛି। ଦେବଦଳନ ରଥର 5ଟି ଚକରେ ପହି ସଂଯୋଗ ଶେଷ ମଧ୍ୟ ହୋଇଛି। ସେଥିରୁ 2ଟିରେ ଅର ଲଗାଯାଇ ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇଛି। ସାଲଗୁଜ, ଜଳଯନ୍ତ୍ର, ତୀଖଗୁଜ ଏବଂ କୁଡ଼ୁକା ନିର୍ମାଣ ପାଇଁ କାଠ ଚଉପଟ କରାଯାଇଛି। ଅସ୍ଥାୟୀ କମାରଶାଳରେ କମାର ସେବକମାନେ ତିନି ରଥ ନିର୍ମାଣ ପାଇଁ ପନ୍ଦାରି, ବଳା ଓ ଅରକଣ୍ଟା ପ୍ରସ୍ତୁତ କରୁଛନ୍ତି। ରୂପକାରଙ୍କ ଦ୍ୱାରା ତିନି ରଥର 4ଟି ଲେଖାଏଁ ସାଲଗୁଜ ଓ କାଣଗୁଜରେ ନୃସିଂହ ମୂର୍ତ୍ତି ଖୋଦେଇ କରାଯାଉଛି। ମହାପ୍ରଭୁଙ୍କ ରଥଯାତ୍ରା ନିମନ୍ତେ ତିନି ରଥ ପାଇଁ 15 ଚକ ନିର୍ମାଣ ଶେଷ ହୋଇଛି। ତାଳଧ୍ୱଜ ରଥର 5ଟି, ନନ୍ଦିଘୋଷ ରଥର 6ଟି ଏବଂ ଦେବଦଳନ ରଥର 4ଟି ଚକ ନିର୍ମାଣ ସରିଛି। ଆଉ କିଛି ତୁମ୍ବରେ ଅର ଏବଂ ପହି ସଂଯୋଗ କରାଯାଉଛି। 45 ଫୁଟିଆ 3ଟି ଧଉରା କାଠରେ ଶ୍ରୀଫଳ ବାଡ଼େଇ ମହାରଣା ସେବକ ଅଖ ନିର୍ମାଣ ଆରମ୍ଭ କରିଛନ୍ତି। ମାଳ ଲାଗି କରି କାଠଗୁଡ଼ିକୁ ପୂଜା ମଧ୍ୟ କରାଯାଇଥିଲା। ମୁଖ୍ୟ ମହାରଣା ମାପ ଦେବା ପରେ ଅନ୍ୟ ମହାରଣାମାନେ ବାରିସି ମାଧ୍ୟମରେ ତାହାକୁ ଚଉପଟ କରୁଛନ୍ତି। ଏହାପରେ ଅଖ ଦୁଇ ପାର୍ଶ୍ୱରେ ଚକ ସଂଯୋଗ ପାଇଁ ଗୋଲେଇ କରାଯିବ। ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ପ୍ରସ୍ତୁତ କରୁଥିବା ଲୁହା ବଳା ଏବଂ ପନ୍ଦାରି ଚକଗୁଡ଼ିକରେ ଲାଗି କରାଯାଉଛି। ସେହିପରି ତୀଖଗୁଜ, ଜଳଯନ୍ତ୍ର ଏବଂ କୁଡ଼ୁକା ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରୂପକାର ସେବକମାନେ କାଣଗୁଜରେ ନୃସିଂହ ମୂର୍ତ୍ତି ଖୋଦେଇ କରୁଛନ୍ତି। ରଥ ନିର୍ମାଣ ପାଇଁ ଅରକଣ୍ଟା ପ୍ରସ୍ତୁତ କରାଯାଉଛି। ଚଳିତ ବର୍ଷ ଭକ୍ତଙ୍କ ଗହଣରେ ହେବ ସ୍ନାନ ଯାତ୍ରା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଦଇତାପତି ନିଯୋଗ ବୈଠକ ପରେ ଏହି ସୂଚନା ଦେଇଛନ୍ତି। ଭକ୍ତମାନେ ପୂର୍ବରୁ ଯେଭଳି ସ୍ନାନ ବେଦୀ ତଳ ରାସ୍ତା ଦେଇ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ସେହିଭଳି ଚଳିତ ବର୍ଷ ମଧ୍ୟ ଦର୍ଶନ କରିବେ। ସେହିପରି ହାତୀ ବେଶ ପରେ ଭକ୍ତ ସ୍ନାନ ବେଦୀ ଉପରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, କିନ୍ତୁ ଶ୍ରୀବିଗ୍ରହମାନଙ୍କୁ ସ୍ପର୍ଶ କରିପାରିବେ ନାହିଁ। ସେହିପରି ଯଦି ଚଳିତ ବର୍ଷ କୋଭିଡର ପ୍ରଭାବ ନ ରହେ, ଭକ୍ତଗହଣରେ ରଥଯାତ୍ରା ନେଇ ଚିନ୍ତା କରାଯାଉ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୂଚନା ଦେଇଛନ୍ତି। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।